ହାଇ ସାଙ୍ଗମାନେ, ତ ଆଜି ଆମେ ଜାଣିବା କି କେମିତି ଆପଣ ନିଜ ଘରେ ବସି ବହୁତ ଇଜି ୱେରେ ଆପଣ ଲାପଟପ୍ କିମ୍ବା ମୋବାଇଲରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେଟା ବି ଆମେ ଫୁଲ୍ ଡିଟେଲ୍ସରେ ଆପଣ ଡିସ୍କସ୍ କରିବା। ତ ସେଥିପାଇଁ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ର ଗୁଗୁଲ୍ ବା କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରିନେବେ। ତ ସେଥିରେ ଆପଣ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଇ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ ପଳେଇ ଆସିବ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏଟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ବା ଲ୍ୟାପଟପ୍ରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଟାକି ଆପଣଙ୍କ ଯଦି ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର କରୁଛନ୍ତି, ତ ଏମିତି ଆପଣ ଲଗ୍ଇନ୍ର ଅପସନ୍ ଏଠି ଯେଉଁଠି ଶୋ କରୁଛି, ଏମିତି ଶୋ କରିବ। କିନ୍ତୁ ଯଦି ଆପଣ ମୋବାଇଲରେ ଏଇଟା କରୁଛନ୍ତି, ତ ଆପଣଙ୍କୁ ଏଠି ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଏମିତି ଅପସନ୍, ଥ୍ରୀ ଡଟ୍ର ଅପସନ୍ ତିନିଟା ଆସୁଥିବ। ଏଟାକୁ କ୍ଲିକ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଏମିତି ଗୋଟେ ପପ୍ ପଳେଇ ଆସିବ ଆଉ ଲାଷ୍ଟରେ ଲଗ୍ଇନ୍ର ଅପସନ୍ ଜଣାପଡ଼ିବ। ଠିକ୍ ଅଛି। ତ ଆପଣ ଏହି ଲଗ୍ଇନ୍କୁ କ୍ଲିକ୍ କରିନେବେ। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଏମିତି ପୁଣି ଏକ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଠି ଉପରେ ରେଜିଷ୍ଟର ଆଉ ତଳେ ଲଗ୍ଇନ୍ର ଅପସନ୍ ରହିବ। ଠିକ୍ ଅଛି। ଯଦି ଆପଣ ଏଇ ୱେବସାଇଟ୍କୁ ପ୍ରଥମ ଥର ଆସୁଛନ୍ତି, କେବେ ଆପଣ ଇ ଡିଷ୍ଟ୍ରିକ୍ଟରେ ରେଜିଷ୍ଟର କରିନାହାନ୍ତି, ତ ଆପଣ ଏଇଠି ରେଜିଷ୍ଟର କରିନେବେ। 2-3 ମିନିଟ୍ର ଭିଡ଼ିଓ, ମାନେ ସେଇଟା ଆପଣଙ୍କୁ ଲାଗିଯିବ ଟାଇମ୍। ଏଠିରେ ବହୁତ ଇଜି ଷ୍ଟେପ୍ ଅଛି, ଆପଣ ଆରାମସେ କରିପାରିବେ। ଯଦି ବି କରିପାରିବେନି, ତ ମୁଁ ମୋ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଆପଣ ସେଠିକୁ ଯାଇ ମୋତେ ମେସେଜ୍ କରିପାରିବେ କୌଣସି ଯଦି ପ୍ରୋବ୍ଲେମ୍ ହେଲା। ଠିକ୍ ଅଛି। ତ ରେଜିଷ୍ଟର କରିସାରିଲା ପରେ ଆପଣଙ୍କ ଏଇଠି ଲଗ୍ଇନ୍ ଆଇଡ଼ିରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ ଆଉ ପାସୱାର୍ଡ଼ ଯାହା ଆପଣ କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ ଦେବେ। ଇନ୍ କେସ୍ ଯଦି ଆପଣ ପାସୱାର୍ଡ଼ଟା ଭୁଲି ଯାଇଛନ୍ତି, ତ ଆପଣ ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଓଟିପି ମଧ୍ୟ ପଳେଇ ଆସିବ। ଦେନ୍ ଆପଣ କ୍ୟାପଚା ଦେଇକି ଲଗ୍ଇନ୍ କରିନେବେ। ତ ମୁଁ ମୋ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେଉଛି। ଠିକ୍ ଅଛି। ଦେଖନ୍ତୁ, ଆପଣ ଲଗ୍ଇନ୍ ଆଇଡ଼ି ଆଉ ପାସୱାର୍ଡ଼ ଦେଲା ପରେ, ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ। ଠିକ୍ ଅଛି। ଆସିଲା ପରେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ view status application, apply for services ଅଛି। ଆପ୍ଲାଏ ଫର୍ ସର୍ଭିସେସ୍କୁ ଆପଣ କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଆପଣଙ୍କୁ ଶୋ କରିବ। ସେଇଟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ପୁଣି ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଅଛି। ସେ ସର୍ଚ୍ଚରେ ଆପଣ ସର୍ଚ୍ଚ କରିବେ କାଷ୍ଟ। ଠିକ୍ ଅଛି। କାଷ୍ଟ ଦେଖନ୍ତୁ, ଯେମିତି ସର୍ଚ୍ଚ କଲା ପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଏଠି ଶୋ କରିଯାଉଛି। ସେଟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପ୍ଲିକେସନ୍ ଏଠି ଓପନ୍ ହେଇଯିବ। ଠିକ୍ ଅଛି। ଆପଣ ଏଠୁ ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ କରିନେବେ। ଆପଣଙ୍କର ଯାହା ବି ଅଛି, ଶ୍ରୀ, ଶ୍ରୀମତୀ, ମିସ୍, ଯାହା ବି ଅଛି, ଆପଣ ଏଇଟା କ୍ଲିକ୍ କରିପାରିବେ। ଆପଣଙ୍କ ଆପ୍ଲିକାଣ୍ଟ ନାଁ ଯାହା ଅଛି, ଆପଣ ଆପ୍ଲିକାଣ୍ଟ ନେମ୍ ଏଠି ଦେଇପାରିବେ। ଆପଣ ଏଠି ଜେଣ୍ଡର ମେଲ୍, ଫିମେଲ୍ ଯାହା ଅଛି, ଆପଣ ସେଇଟା ଦେଇପାରିବେ। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ମ୍ୟାରିଡ଼୍, ଅନମ୍ୟାରିଡ଼୍, ଆପଣ ସେଇଟା ଦେଇପାରିବେ। ଆପଣଙ୍କ ଏଜ୍ ଯେତିକି ଅଛି, ଏଠି ଏଜ୍ ଦେଇଦେବେ। ଆଉ ରିଲିଜିଅନ୍ ଜାଗାରେ ଆପଣ ରିଲିଜିଅନ୍ ଦେଇଦେବେ। ଦେନ୍ ଆପଣ ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଠି ଦେଇଦେବେ। ମ୍ୟାଣ୍ଡେଟୋରୀ ନୁହଁ, କିନ୍ତୁ ଆପଣ ଦେଇପାରିବେ ଯଦି ଆପଣ ଚାହାନ୍ତି। ନଦେଲେ ବି ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ମୁଁ ସଜେଷ୍ଟ କରିବି କି ଆପଣ ଦେଇଦେବାଟା ଠିକ୍ ହିଁ ହେବ। ଦେନ୍ ଆପଣ ଏଠି ଫାଦର୍ସ ନେମ୍, ଆପଣଙ୍କ ବାପାଙ୍କ ନାଁ, ଏଠି ମାଆଙ୍କ ନାଁ ଏଠି ଲେଖିଦେବେ। ଦେନ୍ ଆପଣଙ୍କ ଏଠି mobile number, register mobile number ଯେଉଁଟା ଆପଣଙ୍କର ଅଛି, ସେଇଟା ଆପଣ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ବି ଚାହାନ୍ତି, ଆପଣ ଏଠି ଦେଇପାରିବେ। ଦେନ୍ ଏଇଠି ଆପଣ ଇମେଲ୍ ଦେବେ। ଏଇଟା ମ୍ୟାଣ୍ଡେଟୋରୀ ନୁହଁ, କିନ୍ତୁ ମୁଁ ସଜେଷ୍ଟ କରିବି କି ଆପଣ ଏଇଟା ଦେବା ପାଇଁ, କାହିଁକିନା ଆପଣ ଯେତେବେଳେ ଇମେଲ୍ ଦେଇଦେବେ, ତ ଆପଣଙ୍କ ଯେତେବେଳେ ସାର୍ଟିଫିକେଟ୍ ହେଇଯିବ, ତ ଆପଣଙ୍କ ମେଲ୍ରେ ସାର୍ଟିଫିକେଟ୍ଟାକୁ ସେ ଫରୱାର୍ଡ଼ ହେଇଯାଏ। ଠିକ୍ ଅଛି। ତ ଆପଣ ଜାଣିପାରିବେ କି ଆପଣଙ୍କ ସାର୍ଟିଫିକେଟ୍ କେବେ ହେଇଗଲା। ନହେଲେ ତ ଆପଣ ବି ଏମିତି ଇ ଡିଷ୍ଟ୍ରିକ୍ଟକୁ ଆସିକି ଆପଣ ଚେକ୍ କରିପାରିବେ କି ଆପଣଙ୍କ ସାର୍ଟିଫିକେଟ୍ର ଷ୍ଟାଟସ୍ କ'ଣ ଅଛି, ହେଲା ନା ଅଣ୍ଡର ପ୍ରୋସେସ୍ରେ ଅଛି, ଆପଣ ଚେକ୍ କରିପାରିବେ। ମୁଁ ଲାଷ୍ଟରେ ସେଇଟା ଡିଟେଲ୍ସରେ ଆପଣଙ୍କୁ କହିବି। ଦେନ୍ ଆପଣ ପ୍ରେଜେଣ୍ଟ ଆଡ୍ରେସ୍, ଯାହାକି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଦେଇଦେବେ ଆପଣଙ୍କ ଆଡ୍ରେସ୍, ସବ୍ ଡିଭିଜନ୍, ତହସିଲ, ଭିଲେଜ୍, RI circle. ଠିକ୍ ଅଛି। ଇନ୍ କେସ୍ ଯଦି ଆପଣଙ୍କ ଏ ଭିଲେଜ୍ ଲିଷ୍ଟରେ ଆପଣଙ୍କ ଗାଁ ନଥାଏ, ତାପରେ ଆପଣ କ୍ଲିକ୍ here କଲା ପରେ ଆପଣଙ୍କ ଏଠି ଭିଲେଜ୍ ନେମ୍ ଏଠି ପଳେଇ ଆସିବ। ଠିକ୍ ଅଛି। ଆପଣଙ୍କ ଭିଲେଜ୍ ନେମ୍ ଏଠି ଶୋ କରିଯିବ ଏଠି। ଦେନ୍ ଆପଣଙ୍କୁ street name, post office, police station, pincode ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ପିନ୍କୋଡ଼୍ ଆପଣ ସବୁ ଦେଇପାରିବେ। ଠିକ୍ ଅଛି। Then is submitter is same as applicant? ଯଦି ଆପଣ ନିଜେ, ତ ଏଠି ଆପଣ ୟେସ୍ କରିଦେବେ। ଠିକ୍ ଅଛି। ଆପଣ ଏଇ ସବମିଟେଡ଼ ଆପ୍ଲିକାଣ୍ଟ ଜାଗାରେ ଆପଣ ୟେସ୍ କରିନେବେ। ଆଉ ନେକ୍ସଟ ଆପଣଙ୍କ ଆପ୍ଲିକାଣ୍ଟ ଫଟୋ ଆପଣଙ୍କୁ ଲାଗିବ। ଏଠି ଆପଣଙ୍କ ଫଟୋ ଦେବେ। ତ ଫଟୋ ଧ୍ୟାନ ରଖିବେ କି ଆପଣଙ୍କ ଫଟୋ 20 କେବିରୁ ଅଧିକା ହେବା କଥା ଆଉ 250 କେବିରୁ କମ୍ ହେବା କଥା। ଠିକ୍ ଅଛି। ବହୁତ ଜଣଙ୍କର ଏଇଟା ପ୍ରୋବ୍ଲେମ୍ ହୁଏ କି 250 କେବିରୁ ଫଟୋଟା ଅଧିକ ହୋଇଥାଏ, ତାଦ୍ୱାରା ଏଠି ଅପଲୋଡ଼ରେ ସେ ନିଏନି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଦେଖାଉଛି କି ଆପଣ ଯଦି ଏଠି ଦେବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଇ ଫଟୋର ଫାଇଲ୍ ଅଧିକା ଅଛି। ତ ମୁଁ ଏଟାକୁ ଦେଖନ୍ତୁ ଦେଖୁଛି, image size should be less than 250 KB ଆପଣ ଏଠୁ ଶୋ କରିନେବ। ଠିକ୍ ଅଛି।
ତ ଆପଣ ଏଇଟା କ'ଣ କରିବେ, ସେଥିପାଇଁ ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ପୁଣି ଗୁଗୁଲରେ, ଆପଣ ପରେ ଗୁଗୁଲରେ ଯାଇକି ଆପଣ ଏଠି ମାରିନେବେ JPG less than 250 KB, ଠିକ୍ ଅଛି। 250 KB ଏମିତି ମାରିଲା ପରେ ଆପଣଙ୍କ ପାଖରେ ଏମିତି ବହୁତ ୱେବସାଇଟ୍ ପଳେଇ ଆସିବ। ତ ଫାଷ୍ଟ ୱେବସାଇଟ୍ ଯେଉଁଟା ଦେଖାଉଛି, ଆପଣ ଏଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ସିଲେକ୍ଟ ଇମେଜ୍ କରିନେବେ ଏଠୁ, ଠିକ୍ ଅଛି। ଆପଣଙ୍କ ଯେଉଁ ଇମେଜ୍ ଥିଲା, ସେ ଇମେଜ୍କୁ ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇ ଇମେଜ୍ ମୋର ଥିଲା। ଏଇ ଇମେଜ୍କୁ ମୁଁ କ୍ଲିକ୍ କଲା ପରେ ମୋ 437 ଦେଖାଉଛି। ତାପରେ ମୁଁ ଏଟାକୁ କମ୍ପ୍ରେସ୍ କରିବି, ଠିକ୍ ଅଛି। କମ୍ପ୍ରେସ୍ କଲା ପରେ ଦେଖନ୍ତୁ, ଏଇଠି 98 KB ହେଇସାରିଲାଣି ଏଇଟା ହେଲା। ଆପଣ ଡାଉନଲୋଡ଼୍ କରିକି ଆପଣ ସେଇଟା ଦେଇପାରିବେ ସେଥିରେ, ଠିକ୍ ଅଛି। ତ ଆପଣ ଏମିତି ଏଇଠି ଦେଇଦେବେ ଆଉ ପର୍ପସ୍ ଲେଖିଦେବେ ଯେ ଆପଣ କେଉଁ ପର୍ପସ୍ରେ ଏଇଟାକୁ ଆପ୍ଲାଏ କରୁଛନ୍ତି। ଯଦି କିଏ ପଢ଼ିବା ପାଇଁ କରୁଛନ୍ତି ତ ହାୟର ଷ୍ଟଡ଼ି, କିଏ ଜବ୍ ପର୍ସନ୍ ତ ଜବ୍ ପର୍ସନ୍ ପାଇଁ ଆପଣ ଲେଖିପାରିବେ କି ଆପଣ ଜବ୍ କରିବା ପାଇଁ ଏଇଟା ଆପ୍ଲାଏ କରୁଛନ୍ତି, ଠିକ୍ ଅଛି। Then next same permanent address ଯେଉଁଟା ଅଛି, ଆପଣ ଯଦି ସେ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ଥାଏ, ତ ଆପଣ ୟେସ୍ କଲା ପରେ ଆପଣଙ୍କ ଯାହା ବି ଆପଣ ସେଠି ଦେଇଥିବେ, ତାହା ଏଠି ଅଟୋମେଟିକ୍ ଏଇଟା ଫିଲ୍ଅପ୍ ହେଇଯିବ, ହେଲା। ଯଦି ଆପଣଙ୍କର ସେମ୍ ନଥାଏ ତ ନୋ କରିକି ଆପଣ ଆଉଥରେ ଏଠି ପରମାନେଣ୍ଟ ଆଡ୍ରେସ୍କୁ ଦେଇପାରିବେ। ଏଠି କଲା ପରେ ଆପଣଙ୍କୁ ROR ଆସିବ। ଏଇଟା କିଛି ଆପଣଙ୍କୁ ଦେବାକୁ ଦରକାର ନାହିଁ, ମ୍ୟାଣ୍ଡେଟୋରୀ ନୁହଁ। ଦେନ୍ ଆପଣ ଏଇ କାଷ୍ଟକୁ ସିଲେକ୍ଟ କରିକି ଆପଣଙ୍କ କାଷ୍ଟ ଯାହା ଚଷା, ଗୌଡ଼, କେଉଟ, ମାନେ ଯେଉଁ ବି କାଷ୍ଟ ଆପଣଙ୍କ ଧୋବା ଯାହା ବି ହେଇଥାଏ, ଆପଣ ଏଠି ଦେଇଦେବେ। ଆପଣ ସବୁ କାଷ୍ଟ ଏଠି ଆଭେଲେବୁଲ୍ ଅଛି, ଆପଣ ଏଟାକୁ ଚୁଜ୍ କରିକି କ୍ଲିକ୍ କରିନେବେ, ଠିକ୍ ଅଛି, ଯାହା ବି ଆପଣଙ୍କର କାଷ୍ଟ ଅଛି। ଦେନ୍ ନେକ୍ସଟ ଆପଣ ଏଠି ପ୍ଲେସ୍, ଆପଣଙ୍କ ଯେଉଁଠୁ ବି ଆପଣ ଏବେ ଆପ୍ଲାଏ କରୁଛନ୍ତି, ଏଇଟା ଆପଣଙ୍କ ଗାଁ ହେଉ, ଟାଉନସିପ୍ ହେଉ, ଅର୍ବାନ୍ ହେଉ, ରୁରାଲ୍ ହେଉ, ଯେଉଁଠୁ ବି ଆପଣ ଅଛନ୍ତି, ସେଟାକୁ ଆପଣ ଏଠି ଲେଖିନେବେ ଆଉ I agri କରିକି ଆପଣ ଲାଷ୍ଟ ଏଠି କାପ୍ଚା ଦେଇକି ଫିଲ୍ଅପ୍ କରିନେବେ, ଠିକ୍ ଅଛି। ତ ମୁଁ ଏଠି କରିକି ଦେଖାଉଛି ନେକ୍ସଟ ଷ୍ଟେପ୍ କ'ଣ ହେବ। ତ ଆପଣ ସବମିଟ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ନେକ୍ସଟ ଆପଣଙ୍କୁ ପଳେଇ ଆସିବ, ଠିକ୍ ଅଛି। ଆପଣ ଏଠୁ ଚେକ୍ କରିପାରିବେ ଆପଣଙ୍କର ଯାହା ବି ନାଁ ଠିକ୍ ଅଛି ନା ନାହିଁ। ଯାହା ବି ଆପଣ ଏଠି ସବମିଟ୍ କରିଛନ୍ତି, ଆପଣଙ୍କ ପ୍ରୁଫ୍, ଆପଣ ଡିଟେଲ୍ସ ଯାହା ବି ଦେଇଛନ୍ତି, ସେଇଟା ଠିକ୍ ଅଛି, ଆଉ ଥରେ ଚେକ୍ କରିନେବେ, ଠିକ୍ ଅଛି। ତାପରେ ନେକ୍ସଟ ଏଇଟା ଆଟାଚ୍ରେ ଆପଣ କ୍ଲିକ୍ କରିନେବେ। ଆଟାଚ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଠିକି ଆପଣଙ୍କୁ ଡକୁମେଣ୍ଟ ବି ଆଟାଚ୍, ଏଇଟା ଫାଷ୍ଟ ଆପଣଙ୍କୁ ମ୍ୟାଣ୍ଡେଟୋରୀ ଏଇଟା ଦେବା ପାଇଁ, ଠିକ୍ ଅଛି। ଆପଣ ଏଠି କ'ଣ ଲେଖିବେ ନା ଆପଣ ଗୋଟେ ଆଧାର କାର୍ଡ଼ ଦେଇଦେବେ। ଆଧାର କାର୍ଡ଼ ଦେଲା ପରେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ଆପଣ ରଖିଥିବେ, ଆପଣ PDF କରିକି ଆଧାର କାର୍ଡ଼, ଏଇଟା ଆଧାର କାର୍ଡ଼ର ଆପଣ PDF ଏଠି ଦେଇଦେବେ। ଦେନ୍ ଆପଣ ସେକେଣ୍ଡ ହେଉଛି ROR, ଠିକ୍ ଅଛି। ଆପଣଙ୍କ ପଟ୍ଟା ଡିଟେଲ୍ସ ଆଉ ପଟ୍ଟାର ଯେଉଁଟା ଅଛି ଡକ୍ୟୁମେଣ୍ଟ କରିଥିବେ, ସେ ପଟ୍ଟାକୁ ବି ଆପଣ ଡକ୍ୟୁମେଣ୍ଟ କରିକି ଏଠି ଅପଲୋଡ଼ କରିନେବେ, ଠିକ୍ ଅଛି। ଦେନ୍ ଆପଣଙ୍କୁ ଲାଷ୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଲ୍ଫ ଡିକ୍ଲାରେସନ୍ ହେଲା। ସେଲ୍ଫ ଡିକ୍ଲାରେସନ୍ ଦେବାଟା ବହୁତ ମାନେ ଏଠି ମ୍ୟାଣ୍ଡେଟୋରୀ, ନହେଲେ ଆପଣଙ୍କ ଯେଉଁଟା ବି ଅଛି ଆପଣ ସେଇଟାକୁ କ୍ୟାନସେଲ୍ ହେଇଯିବ। ଆଜିର ଟାଇମ୍ରେ ସେଲ୍ଫ ଡିକ୍ଲାରେସନ୍ ନଦେଲେ କୌଣସି ବି ସାର୍ଟିଫିକେଟ୍ ଆଉ ହେଉନାହିଁ, ଠିକ୍ ଅଛି। ତ ଆପଣ ସେଲ୍ଫ ଡିକ୍ଲାରେସନ୍ ଏଠି ଦେଇଦେବେ। ସେଲ୍ଫ ଡିକ୍ଲାରେସନ୍ ବି ଆପଣ ଯେଉଁଟା କରିଥିବେ, ଆପଣଙ୍କ ଫର୍ମାଟ୍ରେ ଥିବ, PDF ଫର୍ମାଟ୍ରେ, ସେଇଟା ଆପଣ କରିନେବେ, ଠିକ୍ ଅଛି। ତ ଆପଣ ଏଇ ସେଲ୍ଫ ଡିକ୍ଲାରେସନ୍, ପଟ୍ଟା ଆଉ ଆଧାର କାର୍ଡ଼ କେମିତି କରିବେ, ଆପଣଙ୍କୁ ମୁଁ ଦେଖାଉଛି କି କେଉଁ ଫର୍ମାଟ୍ରେ ଆପଣ କେମିତି ଏଟାକୁ ଅପଲୋଡ଼ କରିବେ, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ କି ଯେଉଁଠିକି ଆପଣ ଏମିତି ଆଧାର କାର୍ଡ଼ ଆପଣଙ୍କ ଆଉ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଏଠି ଆଟାଚ୍ କରିକି, ଯିଏ ପକାଉଛି ତାଙ୍କର ଆଉ ତାଙ୍କ ବାପାଙ୍କ ଆଧାର କାର୍ଡ଼ ଏମିତି ଆଟାଚ୍ କରିକି ଆପଣ ଏଠି ଦେଇପାରିବେ, ଠିକ୍ ଅଛି। ଆପଣ ଏଠି ଦେଇପାରିବେ। ଦେନ୍ ଆଧାର କାର୍ଡ଼ ସେଇଟା ସବମିଟ୍ କରିନେବେ। ଯେଉଁଟା ଆପଣଙ୍କର ଏଠି ରହୁଛି ପଟ୍ଟା, ଦେଖନ୍ତୁ, ଆପଣ ଯଦି ପଟ୍ଟା ଆପଣଙ୍କ ଯାହା ନାଁରେ ବି ଅଛି, ଯଦି ଦେଖନ୍ତୁ ଏଇଟା ଆପ୍ଲିକାଣ୍ଟ ନାଁରେ, ଆପ୍ଲିକାଣ୍ଟର ଅଜାଙ୍କ ନାଁରେ ଅଛି, ସେଥିପାଇଁ ଅଜାଙ୍କ ନାଁ, ଦେନ୍ ବାପାଙ୍କ ନାଁ, ଦେନ୍ ନିଜ ନାଁ ଲେଖାଯିବ, ଠିକ୍ ଅଛି। ଏଇ ଫର୍ମାଟ୍ରେ ଆପଣଙ୍କ ଯାହା ନାଁରେ ବି ପଟ୍ଟା ଥାଉ, ଏମିତି ସନ୍ ସନ୍ କରିକି ଆପଣଙ୍କ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଇଟାକୁ ମେନସନ୍ କରିନେବେ। ଏଠିରେ ଏଇ ପଟ୍ଟାକୁ ଆପଣ ଏଠି ଅପଲୋଡ଼ କରିନେବେ, ଠିକ୍ ଅଛି। ଦେନ୍ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସେଲ୍ଫ ଡିକ୍ଲାରେସନ୍। ତ ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ବି ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ଫର୍ମ ବି ଆପଣ ଏମିତି ମୁଁ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଯେମିତି ମୁଁ କହିଥିଲି, ଟେଲିଗ୍ରାମର ସେଠି ଜଏନ୍ କରିକି ମୁଁ ସେଠି ପିନ୍ କରିଦେଇଥିବି ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ, ଆପଣ ସେଠୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଆପଣ ଏମିତି ନାଁ ଦେଇକି ଆପଣ ଆଡ୍ରେସ୍ ଏଠି ଆପଣ ଯାହା ଯାହା ବି ମୁଁ ଏଠି ଦେଇଛି, ଆପଣ ଏମିତି ଲେଖିକି ହାୟର ଏଜୁକେସନ୍ କେଉଁଟା ପାଇଁ କରୁଛନ୍ତି, କେଉଁ ସାର୍ଟିଫିକେଟ୍, OBC, SEBC, ST, S ଯେଉଁଟା ବି ଆପଣ ଚାର୍ଜ କରୁଛନ୍ତି, ସେଇଟା ପାଇଁ ଆପଣ କ୍ଲିକ୍ କରିନେବେ ଏଠି, ଠିକ୍ ଅଛି। ତ ଏଇଟା ଦେଇକି ସେଲ୍ଫ ଡିକ୍ଲାରେସନ୍ ଦେଇଦେବେ। ଦେନ୍ ଦେଲା ପରେ ଆଉ ଗୋଟେ କଥା ହେଉଛି କି ଆପଣ ଯଦି ଇନ୍ କେସ୍ ପଟ୍ଟା ଆପଣଙ୍କ ପାଖରେ ନାହିଁ ଏବେ, ତ ଆପଣ ଅନଲାଇନ୍ରୁ କେମିତି ପଟ୍ଟା ସେଇଟା ବାହାର କରିକି ଆପଣ ଦେଇପାରିବେ, ତ ଠିକ୍ ଅଛି। ସେଇଟା ବି ମୁଁ ଏଇ ଭିଡ଼ିଓରେ ମୁଁ ବତେଇ ଦେଉଛି କି ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଭୁଲେଖ ଯେଉଁଟା ଅଛି ଭୁଲେଖ ଓଡ଼ିଶା, ଭୁଲେଖ ଓଡ଼ିଶାକୁ ଆପଣ ସର୍ଚ୍ଚ କରିନେବେ ଆଉ ସେଟାକୁ କ୍ଲିକ୍ କରିନେବେ, ଫାଷ୍ଟ ୱେବସାଇଟ୍ ଯେଉଁଟା ଶୋ କରୁଛି, ଠିକ୍ ଅଛି। ତ ଆପଣ ଏଠି ଆସିବେ, ଆପଣଙ୍କ ଯାହା ବି ଅଛି, ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ, ତହସିଲ ଆଉ ଭିଲେଜ୍ ଯାହା ବି ଅଛି, RI circle automatic ସେଇଟା ଫିଲ୍ଅପ୍ ହେଇଯିବ। ଆପଣ ଏଠୁ ଆପଣଙ୍କ ପ୍ଲଟ୍ ନମ୍ବର ଯଦି ଜାଣିଥିବେ, ଆପଣ ପ୍ଲଟ୍ ନମ୍ବରରେ କରିପାରିବେ। ଇନ୍ କେସ୍ ଯଦି ଆପଣଙ୍କ ପ୍ଲଟ୍ ନମ୍ବର ବି ଆପଣ ଜାଣିନାହାନ୍ତି, ତ ଟେନାଣ୍ଟରେ ଆପଣଙ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ପଟ୍ଟାର ନାଁ ଯାହା ନାଁ ବି ଥିବ, ଏଠି ପଟ୍ଟାର ନାଁ ଆପଣଙ୍କୁ ଶୋ କରିନେବ ସବୁ ପଟ୍ଟା, ଠିକ୍ ଅଛି। ଆପଣ ଏଠି ସବୁ ପଟ୍ଟାରୁ ଆପଣ ନିଜ ଯେଉଁଟା ବି ଆପଣଙ୍କ ନାଁ ଥିବ, ଆପଣଙ୍କୁ ଭିଓ ଆର୍ ଆର୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏମିତି ସେ ପଟ୍ଟା ଆପଣଙ୍କୁ ଶୋ କରିନେବ। କଲା ପରେ ଆପଣ ଏଠୁ ପ୍ରିଣ୍ଟ କରିପାରିବେ। ଯେମିତିକି ଏଠି ପ୍ରିଣ୍ଟ ଅପସନ୍ ଆସୁଛି, ଏଠି ପ୍ରିଣ୍ଟ କଲା ପରେ ଆପଣଙ୍କ ମୋବାଇଲରେ ବି ଆପଣ ଏମିତି ପ୍ରିଣ୍ଟ କଲା ପରେ ଆପଣ ଏଠି ସେଭ୍ କରିପାରିବେ। ଏଇଟା ବହୁତ ଇଜି ଅଛି। ଆପଣ ଏଠି ପ୍ରିଣ୍ଟ କଲା ପରେ ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ସେଇଟା ସେଭ୍ ହେଇଯିବ, ଠିକ୍ ଅଛି। ତ ଏମିତି କରିକି ଆପଣ ସେଇଟା ପଟ୍ଟାରୁ ବି ଆପଣ ଆଣିପାରିବେ। ଯଦି ବି କୌଣସି ପ୍ରୋବ୍ଲେମ୍ ହେଲା ଆପଣ ଆପ୍ଲାଏ କଲାପରେ, ତ ମୁଁ ଯେମିତି କହିଥିଲି କି ମୋ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ସେଠୁ ମୋତେ ମେସେଜ୍ କରିପାରିବେ। କେଉଁ ବି ମାନେ କୌଣସି ବି ପ୍ରୋବ୍ଲେମ୍ ହେଲେ ଆପଣ ମୋତେ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ବତେଇଦେବି କି ଆପଣ କେମିତି ସେଇଟା ସଲ୍ଭ କରିବେ, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ହେଲ୍ପଫୁଲ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଯାହାଦ୍ୱାରା ଆପଣ ବହୁତ ଏଠି ହେଲ୍ପଫୁଲ୍ ହେଇପାରିବେ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।